ନମସ୍କାର। ରାମ ଗୋଟେ ରିକ୍ସା ଚାଳକ। ତ ସେ କ'ଣ କରେ ନା, ତାର ସବୁଦିନ କାମ ହେଲା ସକାଳୁ ଉଠିବ, ରିକ୍ସା ଚଲେଇ ଚଲେଇ ସନ୍ଧ୍ୟା 8, 9, 10 କେତେ ରାତିକି ମଧ୍ୟ ଘରକୁ ଫେରିବ। ଆସିକି ବହୁତ ହାଲିଆରେ ଶୋଇପଡ଼େ। ସକାଳେ କ'ଣ ଦିଟା ପଖାଳ ଖାଇକି ଯାଇଥାଏ, ରାତିରେ ଆସିଲେ ଖାଏ। ତାର ମନରେ ଗୋଟିଏ ଅଫସୋସ, ସେ ପାଠ ପଢ଼ି ପାରିଲା ନାହିଁ। ତ ଏହା ଦେଖି ତା ପୁଅ ତାକୁ କହିଲା, ବାପା, ତୁମେ ଏତେ ତ ଖଟୁଛ, ମୁଁ ସହିପାରୁନି। ତ ଗୋଟେ କାମ କରିବା, କାଲିକି ମୁଁ ବି ଯିବି ତୁମ ସହିତ, ଅଟୋ ଚଲେଇବି କିମ୍ବା ଗୋଟେ ରିକ୍ସା ବୁଝିଦେବ, ରିକ୍ସା ଚଲେଇବି। ବାପା କହିଲେ, ପୁଅ ନାଇଁ, ଏ ପରିଶ୍ରମ ମୁଁ ତୋରି ପାଇଁ କରୁଛି। ତୁ ବଡ଼ ମଣିଷ ହେଲେ ମୋ ପରିଶ୍ରମ ସାର୍ଥକ ହେବ। ମୁଁ ସିନା ଶିକ୍ଷିତ ହେଇପାରିଲିନି, ତୋତେ ଶିକ୍ଷିତ ହେବା ପାଇଁ ପଡ଼ିବ। ଏ ସମାଜର ମୁଖ୍ୟ ସ୍ରୋତରେ ତୋତେ ବି ସାମିଲ ହେବା ପାଇଁ ପଡ଼ିବ। ସେ ପୁଅ ପାଠ ପଢ଼ିଲା, ଗୋଟେ ବଡ଼ ଅଫିସର ବି ହେଲା। ତ ଆଜିକାଲିର ପିଲାମାନଙ୍କୁ ମୋର ଏଇ ଗୋଟିଏ କଥା, ବାପାମାନେ କିମ୍ବା ମା' କ'ଣ କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ସେମାନଙ୍କ କର୍ମକୁ ନେଇ ସେମାନଙ୍କୁ ଜଜ୍ କରିବା ମୂର୍ଖାମିର ପରିଚୟ। ସେମାନେ ନିଜ ପିଲାମାନଙ୍କ ଭବିଷ୍ୟତ ପାଇଁ ସର୍ବଦା ଚିନ୍ତା କରିଥାନ୍ତି। ଭୁଲ କହିଲି କି? ନମସ୍କାର।